ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଖୁସି ଖବର ପାଖେଇ ଆସିଲାଣି। ଆପଣମାନେ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ। ହଁ ସାଙ୍ଗମାନେ, ସୁନା ଦେଇଙ୍କ ମିଠା ଖିଆ ପାଖେଇ ଆସିଲାଣି। ତ ସେଥିପାଇଁ ସ୍ପେଶାଲି ସୁନା ଦେଇଙ୍କ ପାଇଁ କ'ଣ ତ ଗୋଟେ ସ୍ପେଶାଲ ନେଇକି ଯାଇତେ ପଡ଼ିବ ନା। ଆଉ କଥାରେ ଅଛି ବୋଉ, କ'ଣ କୁହନ୍ତି?
ଭାର। ମିଠା ଖିଆ। ସାଧ ଭାର।
ସାଧ ଭାର। ତ ସାଧ ଭାରରେ ସ୍ପେଶାଲ ତାଙ୍କୁ ଆମେ ପଚାରିବା କି ତାଙ୍କ ପାଇଁ କ'ଣ ନେବା। ମୋ ସାଙ୍ଗମାନେ, ମୁଣ୍ଡ ଘୁରିଲାଣି, ମୁଁ ସୁନା ଦେଇଙ୍କ ପାଇଁ କ'ଣ ନେଇକି ଯିବି ଖାଇବା ପାଇଁ। ବୋଉକୁ ବି ପଚାରିଲି, ବୋଉ କହିଲା ତୁ ପଚାରିଦେ ତାଙ୍କୁ, ସେ କ'ଣ ଖାଇବ ତାଙ୍କୁ ପଚାରିଦେ, ତାପରେ ନେଇକି ଯିବୁ ନା ବୋଉ? ତ ଓକେ।
ସେମିତି କିଛି କହିବନି। ତଥାପି ଦେଖ।
ତଥାପି ଆମେ ପଚାରିବା, ତଥାପି ପଚାରିବା, ଦେଖିବା ସେ କ'ଣ କହୁଛନ୍ତି।
ମନ ଥିବ ଯଦି ତୋ ପାଖରେ ଖାଇବା ପାଇଁ।
ନିହାତି ନିହାତି।
ଭାଇ ବୋଲି।
ତ ଚାଲନ୍ତୁ, ବର୍ତ୍ତମାନ ସୁନା ଦେଇଙ୍କୁ ପଚାରିବା କ'ଣ ତାଙ୍କ ପାଇଁ ନେଇକି ଯିବି ଖାଇବା ଜିନିଷ। ବର୍ତ୍ତମାନ ମୁଁ ଅରୁଣ ଭାଇଙ୍କୁ କଲ୍ କରିଦେଇଛି, ପଚାରିବା ଏବେ କ'ଣ ନେଇକି ଯିବି ତାଙ୍କ ପାଇଁ। ହ୍ୟାଲୋ, କ'ଣ କରୁଛ? ବସଛ? ଏଇ ବୋଉ କ'ଣ ପଚାରିବ, ନିଅ ସୁନା ଦେଇଙ୍କୁ ଟିକେ ଦିଅ ତ, ବୋଉ କ'ଣ ପଚାରିବ।
ତମ ଦେହ କେମିତି ଅଛି ଅରୁଣ?
ହ୍ୟାଲୋ ମା, ନମସ୍କାର।
ହୁଁ, କଣ କରୁଛୁ?
ଏଇ ବସିଛି। କାଲି କେତେବେଳେ ଆସି ପହଞ୍ଚିବ? ଆଜି ତ ପ୍ରୟାସ କହିଥିଲେ ଆସିବା ପାଇଁ, ସେ କଣ କହୁଛି କାଲି।
ନା, ମୁଁ କାଲି ସକାଳେ ଯାଇ ପହଞ୍ଚିବ।
କାଲି ସକାଳୁ ପହଞ୍ଚିବ ଯାଇକି।
ଆଉ କାଲି ଆସିବା ଦରକାର ନାହିଁ।
ଦେଇ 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 ଦେଇ, ଗୋଟେ କଥା କୁହ, ତମ ପାଇଁ କ'ଣ ଗୋଟେ ସ୍ପେଶାଲ ଜିନିଷ ମୁଁ ନେଇକି ଯିବି? ମୁଁ ସେଇ ନାଇଁ ପଚାରୁଛୁ ସେଇଟା।
ସ୍ପେଶାଲ ଖାଲି ତମେ ନିଜେ ଆସି ପହଞ୍ଚିବା ଦରକାର, ଆଉ କିଛି।
ସେଟା ତ ନିହାତି, ମୁଁ ତ ପହଞ୍ଚିବି, ସେତିକି କଥା ଦେଇଛି ଅରୁଣ ଭାଇଙ୍କୁ ବି। କିନ୍ତୁ କ'ଣ ନେଇକି ଯିବି? ବୋଉ ଏବେ ଯିବ ନହେଲେ ପରେ ଯିବ। ଏବେ ଟିକେ ଘର ସେ ବାଡ଼ ଘେରା ଏକା ହବ ତ, ଆଉ ସେନେ ଲୋକ ଲାଗିଛନ୍ତି, ସେନେ ସେ ସେଠି ରହିବ। ଆଉ ମୁଁ କହିଲି ତମ ପାଇଁ କ'ଣ ନେଇକି ଯିବି କୁହ।
ତମେ ଯାଇଛ ଖାଇ ଆଣିବ।
କ'ଣ କହିଲ?
ରୁନା ଦେଇ କହୁଛନ୍ତି ଗୋଟେ ଭାଉଜ ନେଇକି ଆ।
ଏ ଭଗବାନ, ବିଷ ବି ଦେମି। ଏ କ'ଣ ନେଇକି ଯିବି କହୁନ ଦେଇ?
କଣ କିଛି ନୁହଁ।
ଯୋଉ ଜିନିଷ ମୁଁ ଛୁଆ ବେଳ ପତ୍ର ଖାଇନା, ସେଇ ଜିନିଷ ନେଇଯା।
ମା ଲୋ ମା, ଏଟା କେମିତି ଜିନିଷ ଭାଇ?
ଆଉ ତୁ ସେଇଟା ତୁ ମତେ କହିଲୁ, ମୁଁ ତୋର କହିଲି। ତାପରେ ତୁ କଣ ଭାବିଛନ୍ତି କୋଉଟା ମୁଁ ଖାଇଥିବିନି, ସେଇଟା ଆଣିବୁ ନା ଆଉ।
ଠିକ ଅଛି, ମୁଁ ଭାବିମି ନା। ମୁଁ ତ ଡାଉଟ ପଡୁଛି ମୋ ରାଣ ଭାଇ କ'ଣ ଗୋଟେ କିଛି ନା ଗୋଟେ ନେଇକି ଯାଇଥିବ ଗୋଟେ ସ୍ପେଶାଲ ଜିନିଷ, ଯେହେତୁ ଭାଇ ସାନ ଭାଇଟା ନେଇକି ଯିବି ନା। କ'ଣ ଗୋଟେ କହିନା ଦେଇ, କ'ଣ ଗୋଟେ ଇଚ୍ଛା ଅଛି କହୁନ।
କିଛି ନୁହେଁ, ବଡ ଭାଇ ହେଇଥିଲେ ମୁଁ କହିଥାନ୍ତି, ସାନ ଭାଇ।
ନା ନା, ସାନ ଭାଇକୁ ବି କହିବ।
ହଉ, ମାକୁ କହିଦେ, ମାକୁ କହିଦେ ସୁନା।
ଶ୍ୱଶୁରଙ୍କ ଭାର ନେଇକି ଆସିବ।
କିଛି ଇଚ୍ଛା ନାହିଁ ମୋର ସେମିତି। ଯିଏ ଫୋନ କରୁଛି ସେଇ କଥାଟି କହୁଛି, ସେମିତି କିଛି ମୋର ଇଚ୍ଛା ନାହିଁ।
ଆଉ ଭାଇଟାକୁ ନ କହିଲୁ ନାଇଁ, ମାଟାକୁ କହିଦେ।
ଗୋଟେ ଗଧ ବାନ୍ଧିକି ନେଇକି ଆସୁନି।
ଗଦ ଗୋଟେ ନେଇକି ଯିବେ, ଏ ଭଗବାନ।
ସେମିତି ହେଇଥିଲେ କହିଥାନ୍ତି, ସେମିତି କିଛି ନାହିଁ ମା।
ସେମିତି କିଛି ନାହିଁ କହୁଛନ୍ତି। ହଉ ତାହେଲେ ମୁଁ ମନ ପସନ୍ଦ କରି କ'ଣ ଗୋଟେ ନେଇକି ଯିବି ଆଉ।
ହଁ ହଁ।
ନହେଲେ ଭାଇକୁ ଚୁପ୍ କିନା ପଚାରିଦେବି କ'ଣ ନେଇକି ଯିବି। କ'ଣ କହିଲ?
ମୁଁ ବି ମାନେ ମନା କଲେ ବି ତମେ ମନ ଦୁଃଖ କରିବ। ମୁଁ ମନା କରୁନି, ତମର ଯୋଉଟା ଇଚ୍ଛା ପସନ୍ଦ ନେଇକି ଆସ।
ଏସ୍, ଏଇଟା ଦ୍ୱନ୍ଦ୍ୱରେ ପକେଇଦେଲ ସତରେ। ତ ସାଙ୍ଗମାନେ, ବର୍ତ୍ତମାନ ସୁନା ଦେଇ ଆଉ ଅରୁଣ ଭାଇଙ୍କ ସହିତ ମୁଁ ତ କଥା ହେଇସାରିଲି। କ'ଣ ସ୍ପେଶାଲ ଜିନିଷ ନେବା ପାଇଁ ହବ ସେଟା ବି ମୁଁ ଜାଣିସାରିଲି। ଆଉ ସେଟା ଆପଣମାନେ ସସ୍ପେନ୍ସ ରଖନ୍ତୁ, ଆପଣମାନଙ୍କ ପାଇଁ ସସ୍ପେନ୍ସ ରହୁ ସେ ଜିନିଷ। ଆଉ ବୋଉ ଏପଟେ ବର୍ତ୍ତମାନ ମୋତେ ବିଦାୟ ଦେବ। ମୁଁ ବର୍ତ୍ତମାନ ବାହାରିଲି ମାର୍କେଟ। ବୋଉ, ଟାଟା, ଆସିଲି।
ମୁଁ କହିନି ଏବେ ଯିବୁ ନାହିଁ।
ଏବେ ଭଦ୍ରକ ପଳେଇବି। ଓ ତୋ ପାଇଁ କ'ଣ ନେଇକି ଆସିବି?
କଣ ଗୋଟେ ନେଇକି ଆସିବୁ, ଯେଟା ନ କହିକି ଆଣିବୁ ସେଇଟା ଭଲ ଲାଗିବ, ସେଟା ପଚାରିକି ଆଣିବୁ।
ଖାଇବା ଜିନିଷ, ଆଉ କିଛି ନୁହେଁ।
ହଁ, ଯେଟା ପଚାରିକି ଆଣିବୁ ସେଇଟା ଭଲ ଲାଗିବ।
ହଁ, ତାହେଲେ ମୋତେ ଭାବିତେ ପଡ଼ିବ ସାଙ୍ଗମାନେ, ମୋ ବୋଉ ପାଇଁ କ'ଣ ନେଇକି ଆସିବି। ହଉ।
ସବୁବେଳେ ଗୋଟେ କଥା ମନେ ରଖିଥିବୁ, ଯେଟା ନ ପଚାରିକି ଆଣିବୁ ସେଇଟା ଖୁସି ଦିଏ, ଆଉ ଯେଟା ପଚାରିକି ଆଣିବ ସେଇଟା ସେତିକି ଖୁସି ଦେବନି।
କିଛି ଦବନି। ଓକେ, ଠିକ୍ ଅଛି। କ'ଣ ଆଣିବାର ଅଛି ଗୋଟେ ଦେଖିକି ନେଇକି ଆସିବା ବୋଉ ପାଇଁ, ଯାହା ହେଲେ ବି। ଆଉ
ଖଇ ଖଇ ମତେ ମୋଟା କରେଇଦେ, ବୁଝିଲୁ?
ହେଁ?
ଖଇ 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 ତୋ ଭଳିଆ ମୋଟା କରେଇଦେ ମତେ। ମୁଁ ଯେତେ ଡାଏଟ୍ କରିକି ଇଏ
ଚାଲନ୍ତୁ, ତା କଥା ଆଉ ଶୁଣିବିନି, ସେ ଡାଏଟ୍ କରୁଛୁ, ମୁଁ ତାକୁ ବା ଖୋଇକି ମୋଟା କରିଦେଉଛି। ହଉ।
ଠିକ୍ ଅଛି ଆଉ।
3 days later.
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାଲି ମୁଁ ରାତିରେ ମାର୍କେଟରୁ ଆସିକି ପୁରା ଶୋଇପଡ଼ିଲି ଆଉ ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିନି। ତ ମୁଁ ଏବେ ସେୟାର କରୁଛି ବୋଉ ପାଇଁ କ'ଣ ସ୍ପେଶାଲ ଜିନିଷ ନେଇକି ଆସିଛି ମାର୍କେଟରୁ। ତ ଚାଲନ୍ତୁ, ସେଇଟା ଆପଣମାନଙ୍କୁ ବି ଦେଖେଇବି ଆଉ ବୋଉକୁ ବି ଦେଖେଇବି। ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ବୋଉ ବର୍ତ୍ତମାନ ଏପଟେ ଝାଡ଼ୁ ମାରିବାରେ ବ୍ୟସ୍ତ ନା, ଚୁପ୍ରା ପକେଇତେ ଗଲା। ଆଉ ଏପଟେ ଚାରିଆଡ଼େ ଦେଖନ୍ତୁ, ସଫା କରିଦେଇଛି ପୁରା। ଖଣ୍ଡମଣ୍ଡଳ ଏରିଆ ବା ବୋଉ ଅଛି ମାନେ ସଫା ହେଇଯିବ, ପୁରା ରେଡ଼ି ହେଇଯିବ। ଏବେ ମୋ ବୋଉ ପୁରା ଚୁପ୍ରା ପକେଇକି ଏବେ ପଳେଇଲା। ଚୁପ୍ରା ମାନେ ଆବର୍ଜନା ନା। ଆଉ ବୋଉ, ତ କାଲି ତତେ ମୁଁ କଥା ଦେଇଥିଲି ନା, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିବି।
କହିଲୁ, ମୁଁ ଯେଠି ଅଛି ସଫା ହେଇଯିବ, ଆଉ ଆପଣ ଯେଠି ଅଛନ୍ତି ସେଠି ମଇଳା ହବ।
ହଁ, ମୁଁ କହିଲି କାଲି ଗୋଟେ ତୋ ପାଇଁ ଗୋଟେ କହିକି ଯାଇଥିଲା ଭଲ ଜିନିଷ ଆଣିବି ବୋଲି। ହଁ, କିସ ଆଣିଥିବି ଭାବନା?
ଖାଇବା ଜିନିଷ ତ କାଇଁ ଆଣିନୁ?
ଖାଇବା ଜିନିଷ ଆଣିଥିଲେ ତ ରାତିରେ କାଲି ଖାଇ ଦେଇଥାନ୍ତୁ। ହଉ, ଏଇଟା ନେ ତୋ ପାଇଁ। କ'ଣଟା ଦେଖ।
ଦେଖ, ତାର ଜୁତା ଚିହ୍ନ ଅଛି।
ତ ସାଙ୍ଗମାନେ, ବୋଉ ପାଇଁ ଆସିଛି ନୂଆ ଜୁତା।
Thank you, thank you. ସକାଳୁ ସକାଳୁ ଗିଫ୍ଟ, ସକାଳୁ ସକାଳୁ।
କାହିଁକି ନା ଦେଖନ୍ତୁ ସାଙ୍ଗମାନେ, ବୋଉର ଏଇ ଯୋଉ ଚପଲ, ବୋଉ ଦେଖା ନା ଚପଲ ଟିକେ। ଏଇ ଚପଲ ଦେଖନ୍ତୁ, ଏପଟେ କଣା ହେଇଗଲାଣି, ପୁରା ଛିଡି ଗଲାଣି।
ଘରେ ଏଇଟା ଚଳିବ।
କେତେ ବର୍ଷ ଗଲାଣି ଏଇ ଚପଲ ବୋଉ, ସତ କହିବୁ?
2 ବର୍ଷ ଉପରେ ହେଲାଣି।
2 ବର୍ଷ ଉପରେ ପାଖାପାଖି ହବ ବୋଉର ଜୁତା। ଆଉ କିନ୍ତୁ ମୋ ଜୁତା ତ 2 ବର୍ଷ ଯାଉନି ବୋଉ, ନୁହେଁ?
ସେମ୍ କଲର ଆଣିଲୁ ପୁରା।
ସେମ୍ କଲର ଭଲ ଲାଗୁନି?
ଭଲ ଲାଗିବନି ନା।
ଅଲଗା ଟିକେ ଅଛି ନା ତେବେ ବି।
ପୁରା ଲାଲ, ଏଟା ଗୋଲାପି ଆଉ।
ହୁଁ, ମୁଁ ସେଇଟା ମନେ ମନେ ଭାବି ସାରିଥିଲି ହେଲା। ମୁଁ କହିଲି ବୋଉର ଜୁତା ତ ଏମିତି ହେଇଗଲାଣି, ମୁଁ ନେଇ ଆସିବି ଆସିଲା।
କହିନଥିଲି, ନମ୍ବର ଫମ୍ବର କେମିତି ଆଣିଲୁ?
ମୁଁ ଦେଖିକି ଯାଇଥିଲି ନା, ସେ ନୂଆ ସ୍ୟାଣ୍ଡେଲ ଗୁଡ଼ାକର ମାପଟା ମୁଁ ଦେଖିଦେଇକି ଗଲି। ବୋଉର 7 ନମ୍ବର ଜୁତା ନେଇ ଆସିଲି। ଦେଖ ନା, ହଉଛି ନା, ଦେଖ ନା।
ପୁଅ ମୋର ବଡ ହେଇଗଲା ରେ, ବଡ ହେଇଗଲା।
ଦେଖ ନା, ଜୁତା ହଉଛି ନା ଠିକ ସେ?
ସକାଳୁ ସକାଳୁ ଏତେ ବଡ।
ଖୋଲ ଦେ, ଇଏ ବା ଖୋଲ ଦେ, ସେ ସୁଲାର ହଉଛି ନା, ଦେଖ ନା, ଦେଖ। Yes.
ଆରେ, ପୁରା ଠିକ ହେଇଯାଉଛି।
ଜୁତା ମାପଟା ଜାଣିଛି ଆଉ ଠିକ ହବନି ନା? ହଉ, ଏଇ ଜୁତା ମୁଁ ରଖିଦଉଛୁ।
ନା।
ତୁ ସେଇଆ ତୁ ନା ନା, ତୁ ସେଇଆ ପିନ୍ଧବେ। ଏ କଣ୍ଟା ମୋଟା ମାରିଲେ ପାଦର ଭିତରେ ପଶିଯିବ। ତୁ ସେଇଆ ପିନ୍ଧ। ନା ନା, ସେଇଆ ପିନ୍ଧିକି ବୁଲ। ଯାହା କରୁଛୁ ସେଇଆ ପିନ୍ଧିକି ବୁଲ। ଓହୋ। ତ ସାଙ୍ଗମାନେ, ବୋଉ ପାଇଁ ଯେଉଁ ସରପ୍ରାଇଜ୍ ଥିଲା, ଏଇଟା ହିଁ ସରପ୍ରାଇଜ୍ ଥିଲା। ମୁଁ ସକାଳେ ସକାଳେ ବୋଉକୁ ସେ ସରପ୍ରାଇଜ୍ ଦେଇଦେଲି। ଆଉ ବର୍ତ୍ତମାନର ପାଗ ଦେଖନ୍ତୁ ସାଙ୍ଗମାନେ, ପୁରା ବର୍ଷା ପାଗ କରିଛି, କିନ୍ତୁ ବର୍ଷା ଆଜି ନାହିଁ ଆଉ ନା ବୋଉ? ହବ ଆଜି ବି? ହେ ଭଗବାନ। ବାସ୍, ସେ ପେଟିଟାକୁ ଏଇନା ରଖିଦେଇକି ଚୁଟି ବାଲାକୁ ନେଇ ଦେଇଦେବ ମୋ ବୋଉ।
ଚୁଟି
ନା କାହାକୁ ଦେବୁ? ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night.